ଆସିଛି ଶୀତଦିନ ଆଉ ରାଜଧାନୀ ଭୁବନେଶ୍ୱରରେ ବି ଶୀତ ବଢ଼ି ଚାଲିଲାଣି। ଆଉ ଏ ଶୀତୁଆ ସକାଳ ଆଉ ସନ୍ଧ୍ୟାରେ ଗରମ ଗରମ ଆଳୁଚପ ବରା ଖାଇବା କାହାକୁ ବା ପସନ୍ଦ ନୁହେଁ? ତେବେ ଆଜି ଆମେ ଆପଣଙ୍କୁ ରାଜଧାନୀର ଏମିତି ଏକ ସପ୍ କଥା କହିବୁ, ଯାହା ଦୀର୍ଘ 30 ବର୍ଷ ହେଲାଣି ବିନା ପିଆଜ ରସୁଣରେ ନିଜ ଗ୍ରାହକଙ୍କୁ ଯୋଗାଇ ଆସିଛି ସ୍ୱାଦିଷ୍ଟ ବରା ଆଳୁଚପ। ଆଜ୍ଞା, ଖାଲି ବରା ଆଳୁଚପ ନୁହେଁ, ତା ସହିତ ବିଭିନ୍ନ ପ୍ରକାର ମିଠା ଆଉ ପିଠା ମଧ୍ୟ ଆପଣ ଏଠାରେ ଖାଇବାକୁ ପାଇବେ। ତେବେ ଚାଲନ୍ତୁ ଜାଣିବା କେଉଁଠି ରହିଛି ସପ୍ଟି ଏବଂ କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣ ଏଠାରେ ନିଜର ଟିଫିନ୍ କରିପାରିବେ।
ସାଗର କୂଳରେ ଏ ଶ୍ରୀ ଗୋପାଳ ଇଏ ଆମର ସୁଇଟ୍ ଷ୍ଟଲ୍ ଏବଂ ବରା, ପିଆଜି ଆଉ ପାଳଙ୍ଗ ଶାଗ ପକୋଡ଼ି ଆଉ ବିନା ପିଆଜ ରସୁଣ ଆଉ ଏବଂ ମିକ୍ସଚର, ବାଦାମ, କାଜୁ ବାଦାମ, ଗରମ ମାଲପୁଆ ଆଉ ଗରମ ଜିଲାପି ଏଠି ପ୍ରସିଦ୍ଧ। ଭୁବନ ସାଗରରେ ଅତି ଟେଷ୍ଟ। ଇଏ ଗୋଟା ଦେହ ପାଇଁକା ବହୁତ ହିତକର।
ଆପଣଙ୍କୁ ପ୍ରାଇସ୍ ହିସାବରେ ଭଲ ଲାଗୁଛି ଆଜ୍ଞା?
ମୋତେ ମୁଁ ସବୁବେଳେ ଏଠି ଅଫିସରୁ ଫେରିଲା ବେଳେ ମୁଁ ଏଇଠୁ ଖାଇଦେଇକି ଯାଏ ସବୁବେଳେ। ମୋର ଗୋଟେ ମାନେ ଏଠୁ ଗୋଟେ ଦିନ ବି ଫେଲିୟର କରେନି। ମୋତେ ବହୁତ ସ୍ୱାଦ ଲାଗେ ସେଗୁଡ଼ା, ଗୋଟେ ଦିନ ବି ମୁଁ ମିସ୍ କରେନି ଏଠି। ମୋତେ ବହୁତ ଭଲ ଲାଗେ। ମୁଁ ଆଜିକି 5 ବର୍ଷ ହେଲା ମୁଁ ଏଇଠୁ ଖାଇଦେଇକି ଯାଉଛି।
ଆପଣଙ୍କର ଯୋଉ ଦୋକାନଟି ରହିଛି ଆଜ୍ଞା, କେତେଟାରୁ କେତେ ଯାଏ ଖୋଲା ରହୁଛି?
ଆମେ ସକାଳ 7ଟାରୁ ଦିନ 1, ଫେର ସନ୍ଧ୍ୟା 3ଟାରୁ ରାତି 10ଟା।
ଆଜ୍ଞା, ଆପଣ କୋଉ କୋଉ ପକୁଡ଼ି ସବୁ, ବିଭିନ୍ନ ପ୍ରକାର ପକୁଡ଼ି?
ପାଳଙ୍ଗ ଶାଗ ପକୁଡ଼ି, ପନିର ପକୁଡ଼ି ଆମର ଏଠି ହୁଏ।
ଆଜ୍ଞା, ଆମର ଯୋଉ ପନିର ପକୁଡ଼ି ରହୁଛି, ତାର ପ୍ରାଇସ୍ କେତେ ରହୁଛି?
ପନିର ପକୁଡ଼ି 100 ଗ୍ରାମ 40 ଟଙ୍କା।
ଆଉ ପାଳଙ୍ଗ ଶାଗ ପକୁଡ଼ି?
30 ଟଙ୍କା। ବହୁତ ଲୋକ ଆସନ୍ତି ଭୁବନେଶ୍ୱରରୁ, ଚାରିଆଡ଼ୁ ଆସନ୍ତି ଖାଇବାକୁ।
କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ଆମେ 30 ବର୍ଷ ହେଲାଣି।
30 ବର୍ଷ ହେଲାଣି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଶୀତ ଦିନେ ବିନ୍ଦୁ ସାଗରର ଦୃଶ୍ୟ ଦେଖିବାକୁ ଆସୁଥାନ୍ତି, ତେବେ ତାର ମନୋରମ ଦୃଶ୍ୟ ସହିତ ଏନ୍ଜୟ କରନ୍ତୁ ଏଇ ସଫ୍ଟିର ଫୁଡ୍ ଏବଂ ଆମକୁ ଜଣାନ୍ତୁ ଆପଣଙ୍କୁ ଏହାର ସ୍ୱାଦ କେମିତି ଲାଗିଲା। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।